ଚାହା ପିଇ ସାରିଲୁ ଆଉ ଦେଖୁନ୍, ଆମର ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଇଆଡ଼େ ତୁନ୍ ଶାଗ ଇଟା ବଛା ବୁଛି ଚାଲିଛେ। ଆଉ ଆଜକା ଦେଖୁନ୍, କେତେ ବଢ଼ିଆ ଜିନିଷଟେ ଆମର ଘରକେ ଆସିଛି ଯେ, କୁଲେର ଶାଗ। ପୁରା ସବୁ କୁଲେର ଶାଗ ନେ ବଢ଼ିଆଟା ଏନେ।
ସବୁ କଅଁଲି ପତର ବଢ଼ିଆଟା।
ଟିକେ ଟିକେ ନ ବଛା ଲାଗ୍ବା।
ହଁ, ଟିକେ ଟିକେ ଖାଲି ବଛା ଲାଗୁଛି।
ଆଉ କେତେ ବଢ଼ିଆ ଏନ୍ତା ଟାଇମ୍ରେ କିନି କୁଲେର ଶାଗ କେତେ ବଢ଼ିଆ ଲାଗ୍ସି। ଆଉ ଖରା ମାସ ଯେହେତୁ ବର୍ଷା ହେଇଦେଲେ କିନି ତାପରେ ସବୁ କୁଲେର ଶାଗ ହେଇଯାସି। କେତେ ବଢ଼ିଆ କଅଁଲି କଅଁଲିଟା ଦେଖୁନ୍। ଆଜିକା ଟିକେ ବାଦଲ ବାଦଲ କରିଛେ ବେଲେ କିନି ଲେଥା ଟିକେ ରାନ୍ଧମୁ ବୋଲିକରି ଭାବୁଛୁ। ରାନ୍ଧମା କେ ଲେଥା?
ରାନ୍ଧେ ହେବା।
ରାନ୍ଧିଦେଲେ ହେବା। କେତେ ଦିନ ହେଇଗଲାନ ନି ରାନ୍ଧବାର୍ ବି। ଆଉ ଆଗରୁ ତ ସପ୍ତାହକ ଥରେ ସବୁବେଲେ ଲେଥା ରାନ୍ଧୁଥିଲୁ, ହେଲେ ଏଇଥର ଦୁଇ ତିନି ଥର ଇଆଡ଼େ ସିଆଡ଼େ ହେଇଗଲାନ ନି ରାନ୍ଧବାର୍। ଯେ ଇଟା ବି ପାସେ ପାସେ ହେଲାନ, ଆଗରୁ ମଝିରେ ଦୁଇ ଚାରି ଥର ମେଲା ହେଇଗଲା।
ହଁ, ଏଜକା ରାନ୍ଧିଦେଲେ ହେବା ସବୁ। ଲେଥାକେ କିନି ହେଟା ବସେଇ ଦେଇଛୁଁ, ଲେଥା ହଉଛେ। ଆଉ ଭେଣ୍ଡି ଭଜା କର୍ମୁ, ଭେଣ୍ଡି ବି କାଟି କୁଟା କରି ରଖିଦେଇଛୁଁ। ଆଉ ଲେଥା ରାନ୍ଧିଲେ ତ ଆଉ ଗୋଟେ ଅଧେ କାଣା କାଣା ଭଜା ଭୁଜି କରସୁଁ ଆମର୍ ବେଲେ କାଣା ଗୋଟେ ଭଜା କର୍ମୁ ବୋଲି ଭାବୁଛୁଁ, ମୁଇଁ କରବାର୍ ତେଲ୍ ଆଉ ଗୋଟେ ତ ହେଟା ଶାଗ୍ ରାନ୍ଧମୁ। ଆଉ ଏଇଟା ଆନଲି ଇହାଦେ।
ଚିକେନ୍ ଆଉ
ସିଙ୍ଗଡ଼ା। ହଁ, ଦାଦା ଯାଇଥିଲେ ନଗାଁ ବୋଲେ ଏଇଟା ଜେସିକାର ଲାଗି ସିଙ୍ଗଡ଼ା ଆଉ ଏଇଟା ଚିକେନ୍ ଅନା ହେଇଛେ।
କେତେ ଦିନ ପରେ ଆସିଗଲା।
ହଁ, କେତେ ଦିନ ପରେ ଆସିଗଲା ଚିକେନ୍। ଆଉ ଆମେ କିନି ନାଇଁ ଜାନି ଆଜକା ଚିକେନ୍ ଆନବେ ବୋଲିକରି। ଆଉ ଲେଥା ରାନ୍ଧଛୁଁ, ଦେ ରାନ୍ଧିଥିଲେ ଆଉ ଚିକେନ୍ ଚୁକନା ହେଲେ ଭଲ୍ ହେସି, ବାକି ଆଜକା ଲେଥା ରାନ୍ଧଛୁଁ। ତ ଆମରଟା ଫାର୍ଷ୍ଟ ଟାଇମ୍ ହେନ୍ତା ଏ ଲେଥାରେ ଚିକେନ୍ କିନି ସକାଳ ବେଲା।
ଚଲବା, ଶୁଖା କରିଦେଲୁ।
ହଁ, ଶୁଖା କରି ଭାଜି ଦେଲେ ହେବା।
ଇହାଦେ ଆମର୍ ଲେଥା ବି ହେଇଗଲାନ। ଆଉ ଲେଥାକେ ଏଇଟା ପରଝି ପୁରଝା ବି ଦେଲୁନ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛି ଯେ ଲେଥା। ଆଉ ଲେଥା ସାଙ୍ଗେ ତ ଭଜା ମାନେ କର୍ମୁ, ତ କାଁ କାଁ ଭଜା କର୍ମୁ ଯେ ଆମେ ନି କରବାର୍ ତାଲି।
ଇହାଦେ ଏଟା କିନି ଭେଣ୍ଡିକେ ବି ଭାଜି ଦଉଛୁଁ। ଆଉ ଇଆଡ଼େ ଏଟା ଏତେ ଭେଣ୍ଡି ଭଜା ହେଇଗଲାନ। ଆଉ ଏଟା ଭେଣ୍ଡି ଆଉ କିନି ପିଆଜ ଦେଇ ଦେଇଛୁଁ। ଆଉ କଡି ଦେଲେ ବି ହେସି, ବାକି ଆଜକା ଆମେ କଡି ନାଇଁ ମିଶେଇ, ଖାଲି ପିଆଜ ଆଉ ଭେଣ୍ଡି ଭଜା କରଛୁଁ। ଆଉ ଏଥିରେ ବି କିନି ଚାଉଳ ବଟା ଟିକେ ଦେଇ ଦେଇଛୁଁ। ଚାଉଳ ବଟା ଦେଲେ କିନି ପୁରା ଭଲସେ ସବୁ ବଢ଼ିଆ ହେସି, ପୁରା କ୍ରିସ୍ପି ବାଗିର ହେସି। ତ ଏଇଟା ଏନ୍ତା କରି ଭାଜି ଦଉଛୁଁ ସ୍ଲୋ ମିଡ଼ିୟମରେ। ଆଉ ଏନ୍ତା କରି ଭେଣ୍ଡି ଭଜା କିନି ପୁରା ବହୁତ ଦିନ ନା କରୁଛି। ବନ୍ଧାକୋବିର କଟଲେଟ୍ ବନାବାର୍ ଲାଗି ଏଇଟା କିନି ବନ୍ଧାକୋବିକେ କାଟି ଦେଇଛୁଁ। ଆଉ ଏଥି ରେସିପି ତ ଆମେ କିନି ବହୁତ ଥର ଦେଲୁନ। ଆଉ ଆଜକା ଏଇଟା ଭାଜୁଛୁଁ ବେଲେ ଟିକେ ଦେଖେଇ ଦେସୁଁ ଭାବଲୁ। ଆଉ ଏଇଟା ଦେଖୁନ୍, ଗୁଟେ କୋବି ନେଇଯାଇଛୁଁ, ଆଉ ଟିକେ ବାଇ ଥିଲା ବେଲେ କିନି ନେଇଯାଇଛୁଁ ବେଲେ ଦେଢ଼ଟା କୋବି ହେବା। ଆଉ ଏତିଟା ସବୁ ଭାଜି ଦେଇଥିମୁ। ଆଉ କୋବି କଟଲେଟ୍ ଭଜା କିନି ଆମର୍ ଘରେ ତ ସବୁ ଭଲସେ ପୁରା ଖାଏସନ୍, ବହୁତ ପସନ୍ଦ କରସନ୍। ଆଉ ଚାଉଳ ବଟା ଟିକେ ଥିଲା ଦେଇଛୁଁ। ଆଉ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଲୁ, ହଳଦୀ ପାଉଡ଼ର ଆଉ ଯେତେ ମସଲା ଗୁଣ୍ଡ ମାନେ ଟିକେ ଟିକେ ସବୁ ଦେଇଦେମୁ ହେଟା। ଆଉ ଏଟାକେ ସବୁ ଭଲସେ ମିକ୍ସ କରି କରି କିନି ଘିଆ ବାଗି ରଖିଦେଇଥିମୁ, ଯେନ୍ତା ସବୁ ଭଲସେ ପୁରା ମିକ୍ସ ହେଇଯିବା। କୋବି କଟଲେଟ୍ କିନି ଆମର୍ ଏଇଟା ଦେଖୁନ୍, ଏତ୍କି ହେଇଗଲାନ ପୁରା। ଆଉ ଏଇଟା ଥରେ ଆଉ ଟିକେ ଅଛି, ଏଇଟା ହେବା। ଆଉ ଟିକେ ବାକି ତେଲ ଦେଇକରି ଆଉ ଟିକେ ଦାବି ନେମୁ, ଆଉ ଭଲସେ ତଳ ସାଇଡ଼୍ ବି ହେଇଯିବା।
କାଣା ଖାଉଛି ଆମର ଜେସିକା? କାଣା ଏ ନିନି? ଇଆଡ଼େ ଟିକେ ଦେଖା ତ, କାଣା ହେଇଛି? କାଣା ଏ? ଅମୁଲ ଗୁରସ।
ଚାବନି, ମୁଇଁ ଚାବନିଟା ଭଲ ଲାଗୁଛି।
ତୁ ଟିକେ ଖା।
ଭଲ ଲାଗୁଛି।
ଏ ନେନି, ଗୁରସ୍ କିଏ ଦେଲେ?
ଦାଦା।
ଦୁକାନକେ ଯାଇକରି ଖାଲି ଗୁରସ୍, କୁରକୁରି, ଫ୍ରୁଟି ଆନି ପକଉଛୁ। ଆମର୍ ସବୁ ରନ୍ଧାବଢ଼ା ସଲାନ, ଆଉ ଇହାଦେ ଏଇଟା ଲାଷ୍ଟକେ କିନି ଚିକେନ୍ ରାନ୍ଧୁଛୁଁ। ଆଉ ଏଟା ପିଆଜକେ ଦେଖୁନ୍, ପୁରା ଲାଲ କରି ଭାଜି ଦେଲିନ। ଆଉ ତାପରେ ଏଠି ଏଟା ମସଲା ଦେମୁ। ଆଉ ଚିକେନ୍ ବେଲେ ଏଥି ଏଟା କିନି ଦେଇଦେମୁ, ପାତଲ ଘଣ୍ଟା କରି କାଟି ଦେଇଛୁଁ, ଏଟା ଶୁଖା ମିର୍ଚା ସବୁ ଦିଆହେବା। କେଁ ତୁନ ଖାଉଛ? ହେଁ? ଜିଜି ତୁନ ହେଡ଼କି ପିସ୍ ଖାଇ ନା ପାର, ଟିକେ ଛୋଟ କରିଦିଅ ତ। ଟିକେ ଖ, ଟିକେ ଖାଇଦିଅ। ଜେସିକାର ସବୁଥିରୁ କିନି ଫେଭରାଇଟ୍ ହଉଛେ ଚିକେନ୍। ଚିକେନ୍ ଭଲ ଲାଗ୍ସି ତମକୁ? କେନ୍ତା ଲାଗୁଛେ ତୁନ୍, କେନ୍ତା ଲାଗୁଛି? ହଁ, ଖ, ସବୁ ଭାତ ଖାଇଦିଅ, ଭାତ ଯୁଡ଼ି ଖାଇଦିଅ ତ। ଖାଲି ତୁନ୍ ତୁନ୍ ଖାଇଲେ ନାଇଁ ହୁଏ ଖାଲି। ହେଁ, ନାଇଁ ନାଇଁ, ହେ ହାତେ ନାଇଁ, ଯେନ୍ ହାତେ ଖାଉଛ ଗୁଟେ ହାତେ ଖାଇସନ୍। ହଁ, ହେ ହାତେ। ହଁ, ଭାତ ଟିକେ ଖାଇଦିଅ। ଶୁଖା ଭାତ ଖାଇସନ୍। ଇ ତୁନ୍ ଟିକେ ସାନି ଦନ, ଏଇଟା ସାନି ଦିଅ ଟିକେ ହେତି ଭାତରେ। ଶୁଖା ଭାତ ନାଇଁ ଖାନ୍। ଖ, ସବୁ ଖାଇଦିଅ। ଖାଇସାରିଲେ କେନ୍ ଗାଁ ପଲାବ? ମାମୁଁ ଗାଁ ଯିବ। ନିନିର ଲାଗି କି ନିହାତି ଏଟା ଡାଲିମ ଜୁସ୍ ବନା ହଉଛି, କଞ୍ଚା ଡାଲିମ।
ଟିକେ ଟିକେ କଞ୍ଚାଟା ରସ ବାହାରୁଛି ଯାଇକି ଦେଲେ।
ହଁ, ଆଉ ସେ ଲାଲଟା ବାହାରିଲେ ରସ କେତେ ଔଷଧ ଦେଖ ଟିକେ।
ଆଉ ଏନ୍ତା ବୋଲେ ଟିକେ ଡାଲିମ କଞ୍ଚାଟା ବସି।
ଜେସିକା, ଡାଲିମ ଜୁସ୍ ପିଇବ?
ଭଲ ଲାଗଲା।
ଡାଲିମ ଜୁସ୍ ଭଲ ଲାଗଲା?
ଭଲ ଲାଗଲା, ମସ୍ତ।
ଜେସିକାକେ କିନି ଡାଲିମ ଜୁସ୍ ଏଟା ପିଏଇ ଦେନୁ, ଆଉ ସେ ଇହାଦେ ଅଛନ୍ ମା ସାଙ୍ଗେ ହେଟା ଘରେ ଅଛନ୍, ଖେଲୁଛନ୍। ଆଉ ଆମେ ଏଟା ରନ୍ଧା ବଢ଼ା ବି ଆମର୍ ଷ୍ଟାର୍ଟ କରିଦେଲୁନ। ଆଉ ପଖାଲ ଭାତ କିନି ହେଇଗଲାନ, ଗରମ ପଖାଲ। ଆଉ ଇଆଡ଼େ ଏଟା ଇହାଦେ ଭଜା ହଉଛେ, ଆଲୁ ଆଉ ପିଆଜର ଭଜା। ଆଉ ସେଟା ସିଆଡ଼େ ହଉଛେ। ଆଉ ପଖାଲ ଭାତରେ ତ ଭଜା ଭୁଜି କର୍ମୁ ବୋଲେ ଏଟା ମିଲ୍ ମେକର୍ ଭାଜ୍ମୁ, ମସଲା ଦେଇକରି ମିଲ୍ ମେକର୍କେ ଭାଜ୍ମୁ। କାଣା ପିଉଛ? କାଣା ପିଉଛ ଟିକେ ଦେଖୁଁ।
ଲେମ୍ବୁ ପାଣି।
ଲେମ୍ବୁ ପାଣି ପିଉଛ?
ପାଣି ପିଇ ଦିଅ। ଓ ପେନ୍ ପିଇ ସାରିଲେ ଡାକବୁ। କାଣା ଏ ନିନି? କିଛି ନି ହୁଏ, କିଛି ନି ହୁଏ, ତା ପୁଛମା।
ପୁଛମା, ବସ ଦିଅ, ବସ।
ତୁଇ ସୋଫାନ ବସନ ନିନି।
ଇଠି ବସ, ଇଠି, ଇଠି। ଝୋଲ ଟିକେ ଦେ, ଚନା।
ତାର ତାର ଖାଇବ। ଆଉ ଇହାଦେ କିନି ଏଇଟା ଇଭିନିଂରେ ବନା ହେଇଛି ସିଙ୍ଗଡ଼ା, ଚନା ଝୋଲ ଆଉ ଚାହା। ଚାହା ଟିକେ ଟିକେ ବେଲେ ଆନି ପକେଇଛୁ।
ଭଲ ଲାଗୁଛି?
ଆଉ ଏନ୍ତା ଇଭିନିଂରେ ଜାଣା ହେଲେ ଟିକେ ଖାଇଲେ କିନି ଏନ୍ତା ଚଟପଟା ଜିନିଷ ପୁରା ବଢ଼ିଆ ଲାଗ୍ସି। ନାଇଁ ନାଇଁ, ଭଲ ଲାଗୁଛି? ଖା ତ।
ଲାଇନ୍ ପଳେଇଗଲା।
ହଁ, କେତେବେଲେ ଆସବା ଯେ?
ଗଲା, ଗଲା, ଗଲା। ଝୋଲ ଟିକେ ଦିଅ।
ଇହାଦେ ଇଟା କିନି ଟାଇମ୍ ହଉଛେ ରାତିର 10, ଆଉ ଇହାଦେ ଆମର୍ ସବୁ ଖାନା ପିନା ସରଲାନ। ଆଉ ଏଇଟା ଖୁରିକିନା ମାଜୁଛୁଁ ଇହାଦେ। ଆଉ ଗରମ ଲାଗୁଛେ ବହୁତ ବେଲେ କିନି ଏଇଟା ସବେ ପୁରା ଉପରେ କିନି ବଢ଼ିଆ ପବନ ଦଉଛେ ବେଲେ ସବେ ଛାତ ଉପରେ ଇହାଦେ ଖେସୁଁ ରାତି ଟାଇମ୍ରେ। ତ ବହୁତ ବଢ଼ିଆ ଲାଗୁଛେ। ଆଉ କିନି ଏଇଟା ତ ସବୁବେଲେ ରାତି ରାତ ହଉଛେ କି ପୁରା ସନ୍ଧ୍ୟା ଟାଇମ୍ ନୁ ସେ ପୁରା ଧୁକା ପବନ ଷ୍ଟାର୍ଟ ହେଇଯାଉଛେ, ଧୁକା ଗଡି ବେଲେ ଏଇଟା ଭଲ୍ ଲାଗୁଛେ ବୋଲି ସବେ ଉପରେ ଖେଲେ ପିଇଲେ। ତ ଏଇଟା ଫେର୍ ଆମର୍ କାମ କବାର୍ ଚାଲିଛେ। ଆଉ ସିଆଡ଼େ କିନି ପୁଛାପୁଛି ବି ମୁଇଁ କରି ସାରିଲିନ। ଆଉ ଇଆଡ଼େ ନାନୀ ଖୁରିକିନା ମାଜିଥିଲି ଗଲେ କି କିନି ମୁଇଁ ସବୁ ଇଆଡ଼େ ରଖିତିଲ୍ ଯାଉଛେଁ। ତ ଏନ୍ତା କଲେ କିନି ଦୁଇ ଜଣଙ୍କର ଆମର୍ ସବୁ କାମ ଘାକେ ଘାକେ କରିଦେସୁଁ ଦୁଇ ଜଣ। ତ ଆମର୍ ସବୁ କାମ ସରିଲାନ। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛୁ। ରହିଲୁ, ବାଏ।